ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ନିକଟସ୍ଥ ସୁମୁଣ୍ଡଳ ପଞ୍ଚାୟତ ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବେଗୁନିଆପଡା ସୁମୁଣ୍ଡଳ ଠାରେ ଏକ ଘରୋଇ କାର ଧକ୍କାରେ ମହିଳା ଗୁରୁତର। ସୁମୁଣ୍ଡଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଗାଡ଼ି ନମ୍ବର OD 02 BC 7962 ନିଜର ଭାରସାମ୍ୟ ହରାଇ ଏକ ମହିଳାଙ୍କୁ ଧକ୍କା କରି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଆହତ ମହିଳା ଜଣକ ସୁମୁଣ୍ଡଳ ଗ୍ରାମର ଶିଶୁଳା ସ୍ୱାଇଁ, ବୟସ 60। ମହିଳା ଜଣକ ପୋଖରୀରୁ ଗାଧୋଇ ଫେରୁଥିବା ସମୟରେ ଘଟିଥିଲା ଏହି ଦୁର୍ଘଟଣା। ଘଟଣାସ୍ଥଳରେ ଖବର ପାଇ 108 ଆମ୍ବୁଲାନ୍ସ ଯୋଗେ ଉଭୟ ମହିଳା ଏବଂ ଡ୍ରାଇଭରଙ୍କୁ ପାଖ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆହତଙ୍କ ସ୍ଥିତି ଗମ୍ଭୀର ହେବାରୁ ବ୍ରହ୍ମପୁର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଅଛି। ଖଲିକୋଟରୁ ସୁଧାମ ଶେଖର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।